ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲା କିଛି ଭ୍ଲଗ୍ ଦେଇନଥିଲି, ଭାବିଲି ଆଜି ଟିକେ ଭ୍ଲଗ୍ ଦେଇଦେବି। ଆଉ ଆକ୍ଚୁଆଲି ଭ୍ଲଗ୍ ଦେଉନି କ'ଣ ପାଇଁ, ବହୁତ ସାରା କାମ ରହିଯାଉଛି। ତାପରେ ଝିଅ ସ୍କୁଲ ଗଲାଣି ନା, ତ ତା'ର ପାଠ ବହୁତ ରହିଯାଉଛି ତାକୁ କରିବା ପାଇଁ। ଆଉ ତା ଛଡ଼ା ସ୍କୁଲରେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରୋଜେକ୍ଟ ଦେଇ ଦେଉଛନ୍ତି, ସେ ପ୍ରୋଜେକ୍ଟ ସବୁ ତିଆରି କରିବାକୁ ପଡ଼ୁଛି। ତ ସେଥିପାଇଁ ଆଉ ଇଚ୍ଛା ହେଉନି ସବୁ କାମ ଫାମ କରିକି ଆଉ ଭ୍ଲଗ୍ ଦେବା ପାଇଁ। ଭାବିଲି ଆଜି ଟିକେ ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନି, ଟିକେ କଥା ହେଇଯାଏ। ତାହେଲେ ଚାଲନ୍ତୁ, ଆଜି ଅଛି ଫ୍ରାଇଡ଼େ, ତ ମୁଁ ଚିକେନ୍ ବନେଇବି। ତ ଚିକେନ୍ ବନେଇବା ପାଇଁ ମୁଁ ମସଲା ରେଡ଼ି କରିଦେଇଛି, ପିଆଜ ବି କାଟି ନେଇଛି, ଆଳୁ ଭଜା ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି। ଭାବିଲି ଆଜିର ଭ୍ଲଗ୍ଟି ଏଇଠୁ ଏଣ୍ଡ ଷ୍ଟାର୍ଟ କରିଦେବି। ତାହେଲେ ଚାଲନ୍ତୁ, ଝିଅ ସ୍କୁଲ ଯାଇଛି, ଝିଅକୁ ନେଇକି ଆସିବେ ଏକାଥରେ ହଜବେଣ୍ଡ, ଖାଇ ଦେଇକି ଯିବେ। ଗରମ ବହୁତ ହେଉଛି ନା, ଖରା ହେଉଛି। ମୁଁ ତାକୁ ଯାଏ ନେଇ ଆସେ, କିନ୍ତୁ ଖରା ହେଉଛି, ମା ପିଲା ଚାଲିକି ମାନେ ପାଖ ବାଟ ତଥାପି ଖରାରେ ଆସିଲା ବେଳକୁ ନା, ତାପରେ ଦ୍ୱିପହରଟା ଟାଇମ୍ଟା ବେଶୀ ଖରା, ତ ଖରାରେ ଆସିଲା ବେଳକୁ ପୁରା ମାନେ ଥକା ଲାଗୁଛି। ମା ଝିଅ ଦୁଇ ଜଣ ବହୁତ ଥକି ଯାଉଛୁ। ଆଉ ତାପରେ ଆସି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଇଚ୍ଛା ହେଉନି। ତାର ଲେଟ୍ରେ ବି ଏବେ ଛୁଟି ହେଉଛି, 1:30 ହେଇଯାଉଛି ଛୁଟି ହେବା ପାଇଁ। ତ ସେଥିପାଇଁ ମୁଁ ଆଉ ଯାଉନି। ତ ଗୋଡ଼ଟା ଇଆଡ଼େ ଝିଅର କହୁଛି ଯେ ମାନେ ହେଭି ସୁଜ୍ ପିନ୍ଧିକି ଆସିଲାକୁ ତ ଗୋଡ଼ଟା ବି ବିନ୍ଧୁଛି, ସେଥିପାଇଁ ମୁଁ ଯାଉନି। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ସେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏବଂ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଚିକେନ୍ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ତ ଏଇଠି ଦେଖନ୍ତୁ, ଚିକେନ୍ ପାଇଁ ଆଳୁ ଭଜା ହେଇଯାଇଛି। ତାକୁ ଏବେ କାଢ଼ିଦେବି। ମୁଁ ଆକୁ କାଢ଼ିନି, ତାପରେ ଆପଣମାନଙ୍କୁ ଦେଖାଉଛି, କାରଣ ଗୋଟେ ହାତରେ କାଢ଼ି ହେଉନି। ତ ଏଇଠି ମୁଁ ଆଳୁ ସବୁ କାଢ଼ି ନେଇଛି। ଚାଲନ୍ତୁ, ଏବେ ଏଠି ଗରମ ତେଲ ଅଛି, ତେଲରେ ମୁଁ ଟିକେ ଏଠି ଚିନି ଦେଇଦେଉଛି। ଚିନିଟା ମିଠା ପାଇଁ ନୁହଁ, ଟିକେ ଚିକେନ୍ ମଟନ୍ ଦେଲେ ଟିକେ କଲର୍ ଭଲ ଆସେ, ସେଥିପାଇଁ ମୁଁ ଦେଇଦେଉଛି ଚିନି। ଏଠି ତେଜପତ୍ର, ଏଇଟା ଗୋଟା ଗରମ ମସଲା ସବୁ। ତାପରେ ଏଠି କଞ୍ଚା ଲଙ୍କା 4ଟା ମୁଁ ଫାଳ କରିକି ନେଇଛି। ଗୋଟା ପକାଇଲେ ଫୁଟିବ ତେଲରେ, ଗରମ ତେଲରେ, ସେଥିପାଇଁ ମୁଁ ଟିକେ ଟିକେ ତାକୁ ଫାଳ କରିକି ନେଇଛି। ତାପରେ ଏଠି ପିଆଜ ଦେଇଦେଉଛି। ତ ଏଠି ମୁଁ ପିଆଜରେ ଟିକେ ଲୁଣ ଦେଇଦେଉଛି, ତାକି ଜଲ୍ଦି ମଉଳିଯିବ। ଏଇଠି ପିଆଜ ମୋର ହେଇଗଲାଣି, ଟମାଟୋ ପକେଇଦେଲି। ଏଇଟା ଗୋଟେ ଫାଳ କଟାଟା ଥିଲା ତ ସେଥିପାଇଁ ପକେଇଦେଲି, ନହେଲେ ଛୋଟଟା ଗୋଟେ ପକେଇଥାନ୍ତି। ତ କଟା ଥିଲା ସେଥିପାଇଁ ପକେଇଦେଲି। ମୁଁ କହିଲି ଆଉ କାଟିବିନି, ବେଶୀ ପକେଇଲେ ବି ଭଲ ଲାଗେନି। ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଦେଇଛି। ଏଠି ମସଲା ପକାଇ ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇଦେଇଛି। ଏ ମସଲାକୁ ଭଲସେ କଷିଦେବି ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ମସଲା ଭଲସେ ମିଶି ସାରିଲାଣି, ଏଠି ଟିକେ ଚିକେନ୍ ପାଉଡ଼ର ପକାଇଦେବା। ଏଇଠି ମୋର ମସଲା ହେଇଯାଇଛି, ମୁଁ ଏବେ ଚିକେନ୍ ପକାଇ ଦେଇଛି। ଚିକେନକୁ ଭଲସେ କଷିବି। ଆପଣମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ମୁଁ ଚିକେନଟାକୁ କଷିସାରେ ପୁଣି ଦେଖାଉଛି। ଏଇ ଯେ ମୋର ଚିକେନ୍ କଷା କମ୍ପ୍ଲିଟ୍। ଆଳୁ ପକାଇକି ଟିକେ ଜଷ୍ଟ କଷି ନେବି, ତାପରେ ଟିକେ ପାଣି ଦେବି। ମୁଁ ତ ବେଶୀ ଝୋଳ ଚିକେନ୍ ଝୋଳ କରେନି, ଅଳ୍ପ ଟିକେ ଟିକେ, ଯେହେତୁ ଭାତରେ ଖାଇବ ତ ଟିକେ ଟିକେ ପାଣି ରଖିବି। ପୁରା ବି କଷା କରିବିନି, ଶୁଖିଲା ଶୁଖିଲା। ରୁଟି ହେଇଥିଲେ ଶୁଖିଲା ଶୁଖିଲା କଷା କରିଦେଇଥାନ୍ତି, ଯେହେତୁ ଭାତ ଖାଇବୁ ଟିକେ ଜଷ୍ଟ ପାଣି ଦେବି। ଗୋଟେ ହାତରେ ମୋବାଇଲ ଧରିକି ଚଲେଇଲା ବେଳକୁ ଏମିତି ହେଉଛି। ତ ଚିକେନରେ ମୁଁ ଏବେ ପାଣି ଦେଇଦେଇଛି, ଆଉ କିଛି ସମୟ ଘୋଡ଼େଇ ଦେବି। ଚିକେନଟା ତ ବହୁତ ଶୀଘ୍ର ସିଝିଯାଏ, କାରଣ କଷୁ କଷୁ 60% ସିଝି ଯାଇଥାଏ। ତ ଆଉ 40% ଯେଉଁ ସିଝିବାର ଥାଏ, ସେଟାକୁ ମୁଁ ଟିକେ ଗ୍ୟାସ୍ଟାକୁ ପୁରା ସିମ୍ କରିବିନି, ଲୋ ମିଡ଼ିୟମରେ ରଖିଦେବି। 10 ମିନିଟ୍ ତାକୁ ଘୋଡ଼େଇକି ଲୋ ମିଡ଼ିୟମରେ ରଖିଦେବି। ତାପରେ ସେ ଟିକେ ଭଲସେ ଆଳୁ ଚିକେନ୍ ଏଗୁଡ଼ା ସିଝିଗଲେ ତାପରେ ତାକୁ ଗରମ ମସଲା ଦେଇଦେବି। ତ ଭାତ ଏଠି ମୋର ହେଇଗଲାଣି, ମୁଁ ଭାତ ଗାଳିବି ଏବେ। ଚିକେନ୍ ପୁରା ରେଡ଼ି। ଏଠି ଗରମ ମସଲା ପକାଇଦେଲି। ମୁଁ ଯେହେତୁ ଗୋଟା ଗରମ ମସଲା ପକାଇଥିଲି, ସେଥିପାଇଁ ଏଇଟା ମାର୍କେଟ କିଣା ମସଲା ପକାଇଦେଲି, ନହେଲେ ମୁଁ ହାତ ତିଆରି କରିକି ପକାଏ। ଗୋଟା ଗରମ ମସଲା ପକାଇଥିଲି, ପୁଣି ହାତ ତିଆରି କରି ଦେଇଥିଲେ ବେଶୀ ଟିକେ କଢ଼ା ହେଇଯାଇଥାନ୍ତା, ରାଗ ଲାଗିଥାନ୍ତା, ସେଥିପାଇଁ ପକାଇଦେଲି। ତ କେମିତି ଲାଗିଲା ମୋର ଚିକେନ୍ କରି? ମୁଁ ଏଇ ପ୍ରୋସେସ୍ରେ ଚିକେନ୍ କରେ, ଆହୁରି ବି ଅଲଗା ଅଲଗା ପ୍ରୋସେସ୍ରେ କରେ, କିନ୍ତୁ ନର୍ମାଲି ଏମିତି ଖାଇବା ପାଇଁ ଏଇ ପ୍ରୋସେସ୍ରେ ଚିକେନ୍ ଝୋଳ କରେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ମୁଁ ନେକ୍ସଟରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଇନେ ସଞ୍ଜ ଫଞ୍ଜ ଦିଆ ସରିଲା, ସବୁ କାମ ସରିଲା। ମୁଁ ଆଉ କ୍ଲିପ୍ କିଛି ନେଇପାରିନଥିଲି ଚିକେନ୍ ପରେ, କାରଣ ତାପରେ ଝିଅ ଆସିଲା, ଆମେ ମା ଝିଅ ଖାଇ ପିଇକି ଶୋଇପଡ଼ିଲୁ। ଉଠିଲି, ମାନେ ଥଣ୍ଡା ଯେହେତୁ ହେଇଯାଇଛି, ଉଠିଲି, ଉଠିକି ଝାଡ଼ୁ ମାରିକି ସନ୍ଧ୍ୟା ଦେଲି। ଟିକେ ଚା ମୁଁ ପିଉନଥିଲି, କିନ୍ତୁ ଯେହେତୁ ଥଣ୍ଡା ହେଇଛି ଟିକେ ଚା ପିଇ ଦେଉଛି। ତ ଏବେ ଗାମୁଛା ରଖିଦେ, ତୋଳିକି ଆଣିଲୁ ତାକୁ ଭାଙ୍ଗିକି ରଖିଦେ, ଏପଟ ସେପଟ କାହିଁକି ପକାଉଛୁ? ଏଇନେ ଝିଅର ବାବା ପଳେଇ ଆସିବେ। ଏଇଠି ସେ ଜଲ୍ଦି ପଳେଇ ଆସୁଛନ୍ତି, ସେଠି ଦୂର ହେଉଥିଲା, ରାସ୍ତାରେ ସମୟ ଯାଉଥିଲା, ଆଉ ଏଠି ତ ପୁରା ପାଖ ହେଇଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି।
ଏତେ ଗାଢ଼ା କଲା ମାମା ଦେଇଛି କ'ଣ ଦେଖ, ମନେ ରଖୁଛୁ? ହାଲକା ହେଇକି କଳା ତ ତୁ ଗୋଟେ ତ ଗୋଟେ ବାଟେ ଗଛ ସରିଯିବ।